ଆସନ୍ତୁ ଆଜି ଦେଖିବା, ମୁଁ ଆଜି ଡାଲମା ବନେଇବାକୁ ଯାଉଛି। ମୁଗ ଡାଲି ପଣସ କଠା ଡାଲମା। ଏଠି ପଣସ କଠା ଟିକେ କାଟିଛି, ଏଠି ବିଟ୍ ଟିକେ, ଏଠି ଗାଜର ଟିକେ କାଟିଛି, ଏଠି ଖମ୍ବାଳୁ ଟିକେ, ଏଠି କଖାରୁ ଟିକେ, ଆଳୁ ଟିକେ। ଏଠି ମୁଗ ଡାଲି ଦେଖନ୍ତୁ, ମୁଗ ଡାଲି ଟିକେ ପ୍ରଥମେ ଭାଜିଦେବା। କଞ୍ଚା ମୁଗ ଡାଲିଟା ତ ଟିକେ ଭାଜିଦେବା ଆମେ। ମୁଗ ଡାଲି ଏବେ ଭଜା ହେଇଗଲା, ତ ବାହାର କରିଦେବା। ପଣସକୁ ଟିକେ ଭାଜିଦେବା। ପଣସକୁ ଖମ୍ବ ଆଳୁକୁ ଟିକେ ତେଲ ଦେଇକି ଖାଲି ଭାଜିଦେବା ଅଳ୍ପ ଟିକେ। ଖମ୍ବ ଆଳୁଟା ପକାଇଦେବା ଟିକେ। ଭାଜି ହାଣ୍ଡିରେ ହେବା କଥା, ଯେହେତୁ ଲେଟ୍ ହେଇଗଲାଣି, ଟିକେ ପ୍ରେସର୍ କୁକର୍ ଅଳ୍ପ ଟିକେ ସିଟି ମାରିଦେବା। ଟିକେ ହଉ ନ ହଉ ବି ଓହ୍ଲେଇଦେବା। ମୁଗ ଡାଲମା ଯେହେତୁ ହାଣ୍ଡିରେ କଲେ ଭଲ ଲାଗେ। ତାକୁ ଭାଜିଦେବା ଟିକେ। ପଣସ ଖମ୍ବ ଆଳୁକୁ ଭାଜିକି କାଢ଼ି ଦେଇଛି। ଏଥର ପ୍ରେସର୍ କୁକର୍ରେ ଦେଇଦେବା। ସବୁ ପରିବା ପକାଇ ଦେଇଛି, ଡାଲି ପକାଇ ଦେଇଛି। ଏଥର ଏଟାକୁ ସିଟି ମାରିଦେବା। ଅଳ୍ପ ଟିକେ ସିଟି ମାରିକି ବାହାର କରିଦେବା। ଦେଖନ୍ତୁ, ପକାଇ ଦେଇଛି। ସେପଟେ ଡାଲମା ବସେଇଛି, ଏପଟେ କଖାରୁ ଭଲ ପିଠଉ କରିଦେଇଛି ବେସନ ଦେଇକିରି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ସିଝେଇଦେଲି ପଣସ ଡାଲମା, କେତେ ସୁନ୍ଦର ସିଝେଇଛି। ଅଳ୍ପ ଟିକେ ସିଟି ମାରିଗଲା, ସିଝେଇଛି ଯେମିତି। ଏବେ ବଘାରିବାକୁ ଯିବା। ଦେଖନ୍ତୁ, ଘିଅ ପକାଇ ଦେଇଛି ଟିକେ, ଆଜି ସୋମବାର ବୋଲିକା। ତ ଅଦା ରସୁଣ ପିଆଜ ଦେଇକି କଲେ ଭଲ ଲାଗେ, କିନ୍ତୁ ଆଜି ଯେହେତୁ ସୋମବାର ମୁଁ ସାଧାରେ କରୁଛି। ଟିକେ ଜିରା ପକାଇଦେବା। ଜିରା ଟିକେ, ଅଦା ଟିକେ, ତେଜପତ୍ର ଦେବା, କଞ୍ଚା ଲଙ୍କା। ଟମାଟୋ ଆମେ ଛାଡ଼ିଦେବା। ରେଡ଼ି, ଡାଲମା ଢାଳିଦେବା। ଦେଖନ୍ତୁ, ଏବେ ଡାଲମା ହେଇଗଲା। ମୁଁ ଟିକେ ପକାଇଦେବା ଜିରା ଗୁଣ୍ଡ ଟିକେ। ଜିରା ଗୁଣ୍ଡ ଟିକେ ପକାଇଦେଲି ମୁଁ, ଭଜା ଜିରା ଗୁଣ୍ଡ। ଲଙ୍କା ପକାଇବା ବଦଳରେ ଟିକେ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଟିକେ ପକାଇଦେବା। ଯେହେତୁ ଘିଅ ବଘରା, ତା ଦେହରେ ଓହ୍ଲେଇଲା ବେଳେ ଟିକେ ଧନିଆ ପତ୍ର ପକାଇଦେବା ଆମେ। ଏବେ ହେଇଗଲା ମୁଗ ଡାଲି ପଣସ ଡାଲମା। ଦେଖନ୍ତୁ ଆପଣମାନେ କେମିତି ହେଇଛି, ଆପଣମାନେ ମୋତେ ଜଣାଇବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଖାଇବାକୁ ଯାଉଛି। ଏଠି ଅରୁଆ ଭାତ, ଏଠି ବୋଇତାଳୁ ଫୁଲ ପିଠଉ, ଆଳୁ ଭର୍ତ୍ତା, ଏଠି ଡାଲମା, ଆଉ ଟିକେ ଲେମ୍ବୁ କଞ୍ଚା ଲଙ୍କା ଟିକେ ଦଳିଦେବା। ଦେଖନ୍ତୁ ଆପଣମାନେ ଖାଇବା କେତେ ବଢ଼ିଆ ଲାଗୁଛି। ଆପଣମାନେ ଏଭଳିଆ ବନେଇକି ଖାଆନ୍ତୁ। ରହୁଛି।